ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କର ବୋର୍ଡ ଏକ୍ଜାମର ଏକ ଅନ୍ତିମ ସାଥୀ, ଯେଉଁ ସାଥୀ ଉପରେ ଆପଣ ଭରସା କରି ଆପଣଙ୍କର ବୋର୍ଡ ଏକ୍ଜାମ ଦେଇପାରିବେ, ଯେଉଁ ୟୁଟ୍ୟୁବ ସାହାଯ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ କୋଶ୍ଚିନ୍ ପାଇପାରିବେ। ଯେଉଁ ପିଲାମାନେ କୌଣସି ପ୍ରକାର ପ୍ରାକ୍ଟିସ କରିନାହାନ୍ତି, ଏଇ ୟୁଟ୍ୟୁବ ମାଧ୍ୟମରେ ଆପଣ ମାତ୍ର 25 ଦିନ ମଧ୍ୟରେ ନିହାତି ଭାବରେ ଭଲ ସ୍କୋର କରିପାରିବେ। ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। କିନ୍ତୁ ଆପଣ 25 ଦିନ ପର୍ଯ୍ୟନ୍ତ ଏଇ ୟୁଟ୍ୟୁବରେ ଲାଗି ରହିବା ପାଇଁ ପଡିବ। ସେଥିପାଇଁ ଆପଣ ଗୋଟିଏ ମାତ୍ର କାମ କରିବାର ଅଛି, କେବଳ ସବସ୍କ୍ରାଇବ ଟି କରିବାର ଅଛି ଏବଂ ଯୋଉ ସମୟରେ ଭିଡିଓ ଅପଲୋଡ ହବ ତାକୁ ଭଲ ଭାବରେ ଦେଖିକି ପ୍ରାକ୍ଟିସ କରିବା ସହିତ ନିଜର ଡାଉଟ ପଚାରିବାର ଅଛି। ଓକେ, ତେବେ ଏହାର କିଛି ପୂର୍ବବର୍ତ୍ତୀ ଭିଡିଓରେ ଆମେ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିଛେ। ୟା ପରେ ମଧ୍ୟ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଡିସ୍କସନ କରିବା, ଅଲଗା ସାଇନ୍ସ ଯେମିତି ରହିଲା, ଏମଆଇଏଲ ହଉ, ଇଂଲିଶ ହଉ, ସବୁ ଡିସ୍କସନ କରିବା। କିନ୍ତୁ ପ୍ରଥମେ ଆମ ମ୍ୟାଥମେଟିକ୍ସ ସାରିବା ପାଇଁ ପଡିବ। କାହିଁକି ନା ମ୍ୟାଥମେଟିକ୍ସ ଏମିତି ଗୋଟେ ଚାପ୍ଟର ଯୋଉଟା ସଦା ଡାଉଟ ବାହାର କରିଥାଏ, ଆପଣ ମନରେ ସଦାବେଳେ ଭୟ ବାହାର କରିଥାଏ। କିନ୍ତୁ ଚିନ୍ତା ନାହିଁ, ଏଇ 25 ଦିନ ମଧ୍ୟରେ ଯେତିକି ବି ସମୟ ମିଳୁଛି ମତେ, ମୁଁ ସେଇ ସମୟ ମଧ୍ୟରେ ଆପଣଙ୍କର ମ୍ୟାଥମେଟିକ୍ସର ସମସ୍ତ ଡାଉଟ କ୍ଲିୟର କରିଦେବି। ୟାର କିଛି ପୂର୍ବବର୍ତ୍ତୀ ଭିଡିଓରେ ମ୍ୟାଥମେଟିକ୍ସର କିଛି ସିଲେକ୍ସନ କ୍ୱେଶ୍ଚିନ୍ ଡିସ୍କସନ କରିସାରିଛି ମୁଁ। କିନ୍ତୁ ଆଜି ଆମେ ଯୋଉ କ୍ୱେଶ୍ଚିନ୍ ଡିସ୍କସନ କରିବା, ସେଇ କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଇ କ୍ୱେଶ୍ଚିନ୍ ନିହାତି ଭାବରେ ଏକ୍ଜାମରେ ଆସିପାରେ ବା ସେଇ ପାଟର୍ନର ଏକ୍ଜାମରେ ଆସିପାରେ। ତେଣୁ ପ୍ରଥମେ ଭଲ ଭାବରେ କ୍ୱେଶ୍ଚିନ୍ ଶୁଣ। କ୍ୱେଶ୍ଚିନ୍ଟି ହେଉଛି, ଏକ ଡଙ୍ଗାର ସ୍ଥିର ଜଳର ଘଣ୍ଟା ପ୍ରତି ବେଗ ହେଉଛି 8 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 15 କିଲୋମିଟର ଓ ସ୍ରୋତର ଅନୁକୂଳରେ 22 କିଲୋମିଟର ଯିବାକୁ ହେଲେ ତାକୁ 5 ଘଣ୍ଟା ସମୟ ଲାଗିଥାଏ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମକୁ ନିର୍ଣ୍ଣୟ କରିବାର ଅଛି। ଗୋଟେ ଜିନିଷ ମନେ ରଖ, ପ୍ରତିକୂଳ କଣ, ଅନୁକୂଳ କଣ? ନା ପ୍ରତିକୂଳ ତାହାକୁ କୁହାଯାଏ ଯେତେବେଳେ ପବନ ଯୋଉ ଦିଗରେ ବହୁଛି ତାର ବିପରୀତ ଦିଗରେ ଯଦି ଡଙ୍ଗାଟି ଯାଉଥାଏ, ତାକୁ ପ୍ରତିକୂଳ କୁହାଯାଏ। କିନ୍ତୁ ଯଦି ଡଙ୍ଗାର ଦିଗ ପବନର ଦିଗ ଗୋଟିଏ ଦିଗ ଆଡକୁ ଥାଏ ବା ଗୋଟିଏ ପାର୍ଶ୍ୱ ଆଡକୁ ଯାଉଥାନ୍ତି ସେମାନେ, ତାକୁ ଅନୁକୂଳ ବୋଲି କୁହାଯାଏ। ତାହେଲେ ଆମକୁ ବାହାର କରିବାର ଅଛି ଘଣ୍ଟା ପ୍ରତି ସ୍ଥିର ଜଳର ବେଗ ତାର ଅଛି କେତେ ଆମର ନା 8 କିଲୋମିଟର ପର ବେଗର ଅଛି ବା ଅଛି। ତାହେଲେ ସ୍ଥିର ଜଳର ଘଣ୍ଟାର ବେଗ, ସରି, 8 କିଲୋମିଟର ପର ଆୱାର ଅଛି। କିନ୍ତୁ ସେ ଯୋଉ ଅନୁକୂଳ ଯାଉଛି, ପ୍ରତିକୂଳ ଯାଉଛି, ତାକୁ ସମୁଦାୟ କେତେ ଘଣ୍ଟା ଲାଗୁଛି ଆମର ନା 5 ଘଣ୍ଟା ଲାଗୁଛି। ଓକେ, ତାହେଲେ ଆକୁ ଭଲ ଭାବରେ କଣ କରିବା? କାଲକୁଲେସନ କରିବା। ଭଲ ଭାବରେ ବୁଝ। ଆମକୁ ପ୍ରଥମେ ଦେଖ, ଜଣା ନାହିଁ ପ୍ରକୃତରେ କୋଉ ସ୍ରୋତର ତା ବେଗ କେତେ। ତେଣୁ ଆମେ କଣ କରିବା ପ୍ରଥମେ ନା ମନେ କର ସ୍ରୋତର ବେଗ is equals ଆମେ କେତେ ନଉଛେ ନା x kilometre per hour ନବା। କଣ ନବା? X kilometre per hour. କାହିଁକି ନା ଆମକୁ ଜଣା ନାହିଁ ପ୍ରକୃତରେ ସ୍ରୋତର ବେଗ କେତେ। ତାହେଲେ ସ୍ଥିର ଜଳରେ ଡଙ୍ଗାଟାର ବେଗ କେତେ ଅଛି ନା ସ୍ଥିର ଜଳରେ ଡଙ୍ଗାର ବେଗ is equals to 8 kilometre per hour। କେତେ ନା 8 କିଲୋମିଟର ପର ପ୍ରତି ଘଣ୍ଟା ଅଛି ଆମର। କିଛି ଲେଖିବାର ଆବଶ୍ୟକତା ନାହିଁ। ଯେତେବେଳେ ଭିଡିଓ ସରିଯିବ ବା କ୍ୱେଶ୍ଚିନ୍ ସରିଯିବ, ଡିସ୍କସନ କରିବା ମୋର, ତା ଲାଷ୍ଟକୁ ମୁଁ ଗୋଟେ ସ୍କ୍ରିନଶଟ ମାରିକି ଆପଣ ସମସ୍ତ ଭିଡିଓ ଟୋଟାଲ କେମିତି ପ୍ରୋସେସର ହେଇଛି ଭଲ ଭାବରେ ଲେଖିଦେଇଛି ମୁଁ, ତାକୁ ଆପଣଙ୍କୁ କଣ କରିବି, ପେଷ୍ଟ କରିଦେଇଥିବି, ଆପଣ ତାକୁ ଦେଖି ଦେଖି ମଧ୍ୟ ପ୍ରାକ୍ଟିସ କରିପାରିବେ। ଆଜି ପ୍ରଥମେ ଦେଖ କଣ କଣ କେମିତି ବୁଝାଉଛି ମୁଁ। ଓକେ, ତେବେ ସ୍ଥିର ଜଳର ଡଙ୍ଗାର ବେଗ ଅଛି ଆମର 8 କିଲୋମିଟର ପର ଆୱାର। ଆମେ ନେଲେ ସ୍ରୋତର ବେଗଟାକୁ x kilometre per hour ବେଗରେ ଆମେ ନେଇଗଲେ। ତାହେଲେ ସେ କହିଲା ଯୋଉ ସ୍ରୋତର ପ୍ରତିକୂଳରେ ବେଗ କେତେ ହେବ? ସ୍ରୋତର ପ୍ରତିକୂଳରେ ବେଗ ଦେଖ, ପ୍ରଥମ କଥା ହେଲା ସ୍ରୋତର ପ୍ରତିକୂଳରେ ମାନେ ତା ବେଗଟା ନିହାତି ଭାବରେ କମିଯିବ। କାହିଁକି ନା ଯେତେବେଳେ ପ୍ରତିକୂଳରେ ଯାଉଛି, ପବନ ଆଉ ଡଙ୍ଗାର ମାଡ଼ ହବ, ଯାହାଫଳରେ ଡଙ୍ଗାଟି ଆଉ ଅଧିକ ଆଗକୁ ଯାଇପାରିବନି। ଯାହା ଅର୍ଥ କଣ, ତାକୁ ଅଧିକ ସମୟ ଲାଗିବ ଯିବା ପାଇଁ। ତା ଅର୍ଥ ଏଇଠି ଆମର କଣ ହବ ନା ଯୋଉ ବେଗ ହବ ସେ ନିହାତି ଭାବରେ କମିଯିବ। ତା ଅର୍ଥ ତାକୁ ଆମେ ନବା 8 minus x kilometre per hour। Okay, ତାପରେ ଯେମିତି ପ୍ରତିକୂଳରେ ମାଇନସ ହଉଛି, ସେହିପରି ଭାବରେ ଅନୁକୂଳରେ କଣ ହବ ନା ସ୍ରୋତର ଅନୁକୂଳରେ ବେଗ କେତେ ହେବ ଆମର ନା 80 plus x kilometre per hour। କାହିଁକିନା ଯୋଉ ଦିଗରେ ପବନ ବହୁଛି ସେଇ ଦିଗରେ ଡଙ୍ଗା ନେବା ତ ଗୋଟେ କଣ ହବ, ଆମ ଡଙ୍ଗାର ବେଗ ଅଟୋମେଟିକ ବଢିଯିବ। ଓକେ, ତାହେଲେ ପ୍ରଶ୍ନ ଅନୁସାରେ ଆମେ ଜାଣିଲେ କଣ ନା ସେ କହିଥିଲା ଆମକୁ କ୍ୱେଶ୍ଚିନରେ ପ୍ରତିକୂଳରେ 15 କିଲୋମିଟର ଯିବା ପାଇଁ, ଅନୁକୂଳରେ 22 କିଲୋମିଟର ଯିବା ପାଇଁ ଆମକୁ ସମୁଦାୟ କେତେ ସମୟ ଲାଗୁଥିଲା? 5 ଘଣ୍ଟା ତାକୁ ଲାଗୁଥିଲା। ତା ଅର୍ଥ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 15 divided by 8 minus x plus 22 divided by 80 plus x is equals to 5 hour। କାହିଁକି ନା ଅନୁକୂଳର ବେଗ ପ୍ରତିକୂଳର ବେଗ ସମୁଦାୟ ତାକୁ କେତେ ସମୟ ଲାଗୁଛି ନା 5 ଘଣ୍ଟା ଲାଗୁଛି। ବାସ୍, ଆଉ ଖାଲି ଆମକୁ ସଲ୍ଭ କରିବାର ଅଛି, ଆଉ କିଛି ବୋଲି କିଛି ନାହିଁ। ଏତିକିଟା ଜିନିଷ ତ ମନେ ରଖିବାର ଅଛି ନା ଯେ ସେ ପ୍ରତିକୂଳ ଯାଉଛି ମାଇନସ ଲଗେଇବି, ଅନୁକୂଳ ଯାଉଛି ପ୍ଲସ ଲଗେଇବି, ଦି ଜଣ ଯାକର ସମଷ୍ଟି କେତେ ନା 5 ଘଣ୍ଟା ତାକୁ ଜମା ଲାଗୁଛି। ତ ଚେକ୍ କରିବା, ଆନ୍ସର ଏବେ ସଲ୍ଭ କରିବା। ତ ପ୍ରଥମେ ଆମେ ଜାଣିଛେ ଯେତେବେଳେ ଭଗ୍ନାଂଶ ରୂପ କ୍ୱେଶ୍ଚିନ୍ ଥାଏ ଆମେ ତ ଲସାଗୁ ନେଇକି ସଲ୍ଭ କରୁଛେ।
ଏଠି ଆମର ଲସାଗୁ ରୂପରେ କେତେ ଯିବ ନା 8 minus x into 8 plus x ଗଲା ଆମର ଲସାଗୁ ରୂପରେ। କ୍ଲିୟର? ଲସାଗୁ ତ ଆସିଥିବ ନା, ଯେ ତଥାପି ଆସି ନ ଆସିଛି ତାକୁ ଭଲ ଭାବରେ ଦେଖ। 8 minus x 8 minus x ଟା ଆମର କ୍ୟାନସେଲ ହେଇଗଲା, ବଢୁଛି କେତେ ନା 8 plus x, ତା ଅର୍ଥ 15 into 8 plus x plus ସେମିତି ଏଠି 8 plus x 8 plus x minus cancel ହେଇଯିବ, ବଳିଲା କେତେ ନା 22 into 8 minus x is equal to କେତେ ବଳୁଛି ନା ଆମର 5 ବଳୁଛି। ୟା ପରେ ଆମକୁ ଖାଲି କଣ କରିବାର ଅଛି, ଟିକେ ମଲ୍ଟିପ୍ଲିକେସନ କରିବାର ଅଛି। ଓକେ, 15 into 8 କେତେ ହଉଛି ନା 120 ବା 15 ଅଷ୍ଟା କେତେ ହଉଛି ନା 120 ହଉଛି, ପ୍ଲସ 15 କୁ x ରେ ଗୁଣିଲେ ଆମର କେତେ ହଉଛି ନା 15x ହଉଛି। ସେମିତି 22 ଗୁଣନ 8 କେତେ ହଉଛି ନା 176 ହଉଛି। ସେମିତି ପ୍ଲସ ମାଇନସ ମାଇନସ 22 କୁ x ରେ ଗୁଣିଲେ ଆମର 22x ହଉଛି। ଓକେ, ଡିଭାଇଡେଡ ବାଇ ଏଠି ଗୋଟେ ଫର୍ମୁଲା ପଇଲା, କୋଉ ଫର୍ମୁଲା ପଡୁଛି ଏଠି ନା ଏଠି ପଡୁଛି a plus b into a minus b, ଯୋଉଟା କି ଆମେ କହୁଛେ a square minus b square ର ଫର୍ମୁଲା। ଓକେ, ତା ତ a ଜାଗାରେ 8 ମାନେ 8 ର ସ୍କୋୟାର ମାଇନସ କେତେ ହଉଛି ନା ଏଟା x ର ସ୍କୋୟାର ହେଇଯିବ। ଓକେ, ତ ନେକ୍ସଟ ପ୍ରୋସେସ କଣ ରହିଲା? ଆଡିସନ କରିଦେଇ ପାରିବା। 120 ପ୍ଲସ 176 କେତେ ହଉଛି ନା 296, ତାପରେ ପ୍ଲସ 15x minus 22x କେତେ ହଉଛି ଆମର ନା ମାଇନସ 7x। କେମିତି ହେଲା? ଯେତେବେଳେ ସାଇନ୍ ଡିଫରେଣ୍ଟ ଥାଏ ପରସ୍ପର ମାଇନସ ହୁଅନ୍ତି ଆଉ ବଡ ନମ୍ବର ସାଇନ୍ ଆମର ଆଗରେ ଆସି ବସିଥାଏ। ତ 22 ରୁ 15 ମାଇନସ କଲା ହଉଛି 7, ତ 22 ହଉଛି ବଡ ସଂଖ୍ୟା, ତ ସାଇନ୍ ହଉଛି କେତେ ନା ମାଇନସ, ସେଥିପାଇଁ minus 7x। Okay, divided by 8 ର ସ୍କୋୟାର ଆମର ହଉଛି 64 ମାଇନସ କେତେ ହଉଛି ନା x square, ସରି ଏଠି ଲେଖିନି 5 ଭୁଲ ଯାଇଛି, ଏମିତି 5 ଲେଖି ଲେଖି ତାକୁ ଯିବ। ୟା ପରେ ଟାଇମ ଆସିଲା ଆମର ବଜ୍ର ଗୁଣନ କରିବାର ଟାଇମ। ତ ବଜ୍ର ଗୁଣନ କଣ କରିବା ଏଠି ଦେଖ, ଏପଟେ ଆମର ଅଛି 296 minus 7x is equals to ଏଇ ଯୋଉ 64 minus x square ସେପଟୁ ନେଇ ଟ୍ରାନ୍ସଫର କରି ମଲ୍ଟିପ୍ଲାଏ କରିଦେବା। ଓକେ, ଏ ପର୍ଯ୍ୟନ୍ତ ବୁଝିଗଲା। ତ ନେକ୍ସଟ ପ୍ରୋସେସ କଣ ରହୁଛି ନା 296 minus 7x is equals to 5 into 64 ଆମର କେତେ ହବ ନା 320 ହବ। ସେମିତି 5 into minus x square ଆମର କେତେ ନା minus 5x square ହବ। ଓକେ, ତ ଏଇପରି ଭାବରେ ଆମେ କଣ କଲେ ଏବେ ନା ମଲ୍ଟିପ୍ଲିକେସନ କରିଦେଲେ। ଓକେ, ତ ଏବେ କଣ କରିବା, ସମସ୍ତ ପଦ ଗୋଟିଏ ପାର୍ଶ୍ୱକୁ ଆଣିପାରିବା, ଯାହା ଫଳରେ ଆମେ ତ୍ରିପଦୀ ଫର୍ମୁଲାକୁ ପକେଇବା। ଦେଖ କେମିତି ନଉଛେ, ଦେଖ ଏପଟେ ମାଇନସ 5x square ଅଛି, ସଦାବେଳେ ଚେଷ୍ଟା କରିବ x square କୁ ପ୍ଲସ ରଖିବା ପାଇଁ, ତାପରେ ଏପଟେ ଟ୍ରାନ୍ସଫର କର। ତ ଇଏ କେତେ ହେଇଗଲା ନା ପ୍ଲସ 5x square, ତାପରେ ପ୍ଲସ 320 ଆସିଲେ ମାଇନସ 320, ଏପଟେ ଥିଲା ଆମର ପ୍ଲସ 296 ଥିଲା, ମାଇନସ 7x ଆମର ଥିଲା। ଓକେ, ତ ଏଇପରି ଭାବରେ ଏବେ ଆମେ କ୍ୱେଶ୍ଚନ କୁ ସଲଭ କରିବା। ତ ବଢୁଛି କେତେ ଆମର ନା 5x square minus 320 plus 296 ଆମର କେତେ ବଳି ପଡୁଛି ନା ଦେଖ ଏଥିରେ ମଧ୍ୟ କଣ ଅଛି ନା ସାଇନ୍ ଡିଫରେଣ୍ଟ ଅଛି, ଗୋଟିଏ ପ୍ଲସ ଅଛି ଅନ୍ୟଟା କଣ ଅଛି ଆମର ଅଛି ନା ମାଇନସ ଅଛି। ତ ବଳିବ କେତେ ଆମର ଏଠି ନା ଏଥିରୁ 24 କେତେ ବଳିବ 24, ସାଇନ୍ କଣ ଲାଗିବ ନା ମାଇନସ 24, ଇଏ ହଉଛି ମାଇନସ 7x। ତ ଟିକେ ସଜେଇକି ଲେଖିଦେବା ଅଧିକା, ସେ 5x square minus 7x minus 24 ହେଇଯିବ। ଓକେ, ଏବେ ଆମର ତିନିଟା ପଦ ହେଇଗଲା ନା, ଏବେ ତିନିଟା ପଦ ଯେହେତୁ ଇଏ ହେଇଗଲା, ଏବେ ଆମେ କଣ ପକେଇବା ନା ତ୍ରିପଦୀ ପକେଇ ପାରିବା, ଯେହେତୁ ଇଜିକାଲ ଏପଟ ନାହିଁ, ଇଜିକାଲ ଦେଇକି 0 ବସେଇଦେବା। ଓକେ, ତ୍ରିପଦୀ ପକେଇବା। ତ୍ରିପଦୀ କେମିତି ବତେଇଛି ୟା କିଛି ପୂର୍ବବର୍ତ୍ତୀ ଭିଡିଓରେ ବା ଡେସ୍କ୍ରିପସନରେ ତ୍ରିପଦୀ କେମିତି ସଲଭ କରାଯାଏ ମୁଁ ଭିଡିଓ ପକେଇ ଦେଇଛି, ଯୋଉ ପିଲାମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବେ ଦେଖି ପାରିବ। ଓକେ, ତେବେ ଏଠି ତ୍ରିପଦୀ ପକେଇବା ତ ଆମର ମଲ୍ଟିପ୍ଲିକେସନ କଲେ କେତେ ହବ, ଆଡିସନ କେତେ କଲେ କେତେ ହବ ନା ଆମକୁ ଏମିତି ଦିଟା ସଂଖ୍ୟା ବାହାର କରିବାକୁ ପଡିବ ଯୋଉ ଦିଟା ଗୁଣନ କଲେ ଆମର 24 ପଞ୍ଚା 120 ମାଇନସ ମାଇନସ 120 ବାହାରୁଥିବ ଏବଂ ତାକୁ ଆଡିସନ କଲେ ଆମର ମାଇନସ 7 ବାହାରୁଥିବ। ତ ଏମିତି କୋଣ ସଂଖ୍ୟା ଅଛି ନା ଦିଟା ସଂଖ୍ୟା ଅଛି କଣ ନା 5x square minus 15x plus 8x minus 24 is equals to 0। ଦେଖ 15 ଅଷ୍ଟା 120 ମାଇନସ ପ୍ଲସ ମାଇନସ ମାଇନସ ମାନେ ମାଇନସ 120 ହଉଛି, ମାଇନସ 15 ରେ ପ୍ଲସ 8 ମିଶିଲେ ମଧ୍ୟ ଆମର କେତେ ହଉଛି ନା ମାଇନସ 7 ହଉଛି। ଓକେ, ତ ଆମର ମିଶେଇଲେ ମାଇନସ 7 ହଉଛି, ଗୁଣିଲେ ମଧ୍ୟ ମାଇନସ 120 ହେଇପାରୁଛି। ତ ଆକୁ ନେଇକି ଏବେ ସଲଭ କରିବା। ଓକେ, ଆଶା କରୁଛି ଭଲ ଭାବରେ ବୁଝିଥିବ କେମିତି ବାହାରିଲା ନା ମାଇନସ 7 କୁ ଭାଙ୍ଗିଲି, ମାଇନସ 15 ପ୍ଲସ 8 ମୁଁ ବାହାର କଲି। ଓକେ, କିଛି କିଛି ପିଲା ଏଠି ଭୁଲ କରନ୍ତି କଣ ନା ପ୍ଲସ 15 ମାଇନସ 8 କରନ୍ତି ନା, ଆମର ସାଇନ୍ ମାଇନସ ଅଛି, ତା ଅର୍ଥ ବଡ ସଂଖ୍ୟା ଆଗରେ ମାଇନସ ହିଁ ଲାଗିବ। ଓକେ, ଏବେ କମନ ନବା, ଏଇ ଦିଟା ପଦ କିଛି କମନ ନବା, ଏଇ ଦିଟା ପଦ କିଛି କମନ ନବା। ଓକେ, ଏଠି 5 ଅଛି, ଏଇ ଯୋଉ 15 ଆମେ 15 କୁ 5 ଇଣ୍ଟୁ 3 ମଧ୍ୟ କରିପାରିବା ନା ନାହିଁ? ତ ଅର୍ଥାৎ ଦି ପଦରେ 5 ଅଛି, ତ 5 କମନ ଗଲା ହାରି। ଏଠି x square ମାନେ ଦିଟା x ଅଛି, ଏଠି ଗୋଟେ x ଅଛି, ତ x ମଧ୍ୟ ଗୋଟେ କମନ ପଳେଇଲା।
ତ ଏଠି ଗୋଟେ x ବଳିଲା, ଏଠି 5 ବି ପଳେଇଛି, x ବି ପଳେଇଛି, କେତେ ବଳୁଛି ନା 3 ବଳୁଛି। ଓକେ, ପ୍ଲସ୍ ଏଠି ସେମିତି 24 କେ ଭାଙ୍ଗି ପାରିବା 8 ଇଣ୍ଟୁ 3, ଏଥିରେ ମଧ୍ୟ 8, ଏଥିରେ ମଧ୍ୟ 8, ତ 8 ଗଲା ଆମର କମନ, ଏଠି ବଳିଲା x, ଏଠି ବଳିଲା କେତେ ମାଇନସ 3 is equals to କେତେ 0। ତାପରେ ଦେଖ ଏଥିରେ x minus 3, ସେଥିରେ x minus 3, ତା ଅର୍ଥ x minus 3 common ଗଲେ ଆମର ବଳୁଛି କେତେ ନା 5x plus 8 is equal to କେତେ ବଳୁଛି 0। ଏବେ ପୁଣି ଦି ଭାଗ ହବ, ଇଏ କଣ ନା x minus 3 is equal to 0 or 5x plus 8 is equal to 0। ଏମିତି କାହିଁ କହୁଛି ନା ଆଇ ଯଦି ଆମେ x minus 3 କୁ ରଖିବି ତ ଏଇ ପଦଟା ଗୁଣନ ହେଇଛି ନା, ସେପଟେ ଗଲେ କଣ ହବ ହରଣ, 0 କୁ ଯାହା ସହିତ ହରଣ କରେ ସେ କଣ ହେଇଯିବ 0। ଓକେ, ତାପରେ ମୁଁ 5x plus 8 କୁ ରଖିବି, ଆକୁ ସେପଟୁ ଟ୍ରାନ୍ସଫର କରି ପୁଣି 0 ହେଇଯିବ ନା ନାହିଁ, ତା ଅର୍ଥ x minus 3 ବି 0 ହେଇପାରେ କିମ୍ବା 5x plus 8 ଆମର 0 ହେଇପାରେ। ଯଦି x minus 3 is equal to 0 ହୁଏ ତାହେଲେ x ର ଭ୍ୟାଲୁ କେତେ ହବ ନା 3 ହବ, କାହିଁକି ନା minus 3 ସେପଟେ ଗଲା ହଉଛି plus 3। ସେମିତି ଏଥିରେ x କେତେ ହବ ନା minus 8 by 3, କାହିଁକି ପ୍ଲସ୍ 8 ସେପଟେ ଗଲେ minus 8 ହେଲା, ସରି ବାଇ 5, ଆଉ ଯୋଉ ପ୍ଲସ୍ 5 ଅଛି ସେପଟେ ଆମର କଣ ହେଲା ଆମର ଏଠି ହରଣ ହେଇଗଲା। ତା ଅର୍ଥ x is equal to minus 8 by 5 ବା ଆମର x is equal to 3। କିନ୍ତୁ ଜିନିଷ ହଉଛି କଣ, ସ୍ରୋତ ଯୋଉ ପରିବେଗ ଯୋଉ ଆମର ବେଗ ରହିଲା, ସ୍ରୋତର ବେଗ ସେ କଦାପି ଆମର କଣ ନୁହେଁ, ଋଣାତ୍ମକ ହେଇପାରିବ ନାହିଁ। ତା ସେଟା କଣ ଆମର ନା ଅସମ୍ଭବ। ତା ଅର୍ଥ କଣ, ସ୍ରୋତର ବେଗ କେତେ ହବ ନା ସ୍ରୋତର ବେଗ ହବ 3 କିଲୋମିଟର ପର ଆୱାର। ଓକେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଏଇଭଳିଆ ଡଙ୍ଗା ବେଗର କୋଶ୍ଚିନ୍ ନିହାତି ଭାବରେ ଏକ୍ଜାମରେ ଆସୁଛି, ତେଣୁ ଭଲ ଭାବରେ ପ୍ରାକ୍ଟିସ କର। ଏବେ ସ୍କ୍ରିନରେ ମୁଁ ଦେଇଦଉଛି ଆପଣମାନଙ୍କୁ ପ୍ରୋସେସରେ କେମିତି ଲେଖାଯିବ, ତାକୁ ସେମ୍ ଟୁ ସେମ୍ ପ୍ରାକ୍ଟିସ କରିବ। ଯଦି କେବେ ଡାଉଟ ରହୁଛି ନିହାତି ଭାବରେ ଭିଡିଓରେ ପଚାରି ପାରିବ, କମେଣ୍ଟ ବକ୍ସରେ ପଚାରି ପାରିବ। ଏବେ ଆଶା କରୁଛି ନେକ୍ସଟ କୋଶ୍ଚିନ୍ ଆମେ ଯାଇପାରିବା। ଓକେ, ତ ଆମର ଯୋଉ ନେକ୍ସଟ କୋଶ୍ଚିନ୍ ହଉଛି ସେ କୋଶ୍ଚିନ୍ ହଉଛି ଗୋଟିଏ ବସର, ଭଲରେ ଶୁଣ କୋଶ୍ଚିନ୍ ଟି, ସ୍କ୍ରିନରେ ଆମର କୋଶ୍ଚିନ୍ ଟି ଲେଖା ହେଇଛି, ଭଲ ଦେଖ। ଗୋଟିଏ ବସରେ ବର୍ତ୍ତମାନ ବେଗ ଘଣ୍ଟା ପ୍ରତି 30 କିଲୋମିଟର ପର ଆୱାର ଅଛି। ପ୍ରଥମ 12 ଘଣ୍ଟା ପାଇଁ ଯୋଉ ବସର ବେଗଟା ଘଣ୍ଟା ପ୍ରତି 5 କିଲୋମିଟର ହାରରେ ବୃଦ୍ଧି ପାଉଛି, କିନ୍ତୁ ଯୋଉ ନେକ୍ସଟ 12 ଘଣ୍ଟା ଆସିଲା ସେ ନେକ୍ସଟ 12 ଘଣ୍ଟା ସେ 5 କିଲୋ ସରି 8 କିଲୋମିଟର ପ୍ରତି ଘଣ୍ଟା କଣ ହଉଛି କମି କମି ଯାଉଛି। ତାହେଲେ ସେ ଦିନରେ ବସଟା ସମୁଦାୟ କେତେ ବାଟ ଯିବ? କଣ କଣ ଦେଲା ନା ଏବେ ଯାଉଛି 30 କିଲୋମିଟର ପର ସ୍ପିଡରେ ଯାଉଛି, ପ୍ରଥମ 12 ଘଣ୍ଟା ପାଇଁ 5 5 5 5 ଏମିତି ବଢି ଚାଲିଲା, କିନ୍ତୁ ନେକ୍ସଟ 12 ଘଣ୍ଟା ପାଇଁ 8 8 ଲେଖା କଣ କଲା ଘଣ୍ଟା ପ୍ରତି ବେଗ ତାର କମି କମିକା ଚାଲିଲା। ଆମକୁ ହିସାବ କରିବାର ଅଛି ସମୁଦାୟ ସେ ବସଟି ସେ 24 ଘଣ୍ଟା ଭିତରେ କେତେ ବାଟ ଅତିକ୍ରମ କରିଲା। ଓକେ, ତା ଅର୍ଥ ଏଠି ଆମର ଯୋଉ ରହିଲା ପ୍ରଥମ 12 ଘଣ୍ଟା ପାଇଁ ଆମେ ପ୍ରଥମ ହିସାବ କରିବା, ତାପରେ ବାକି 12 ଘଣ୍ଟା ପାଇଁ ହିସାବ କରିବା। ତ ପ୍ରଥମ 12 ଘଣ୍ଟା ପାଇଁ ଦେଖ କଣ ଯୋଉ ରହିଲା ଆମର ପ୍ରଥମ 12 ଘଣ୍ଟା ପାଇଁ ସେ କଣ କହୁଛି ନା ଘଣ୍ଟାର ଯୋଉ ତା ବେଗ କେତେ ହଉଛି ନା ବେଗ is equals to ଯୋଉଟାକି ଆମେ ଏ ରୂପରେ ନଉଛେ ନା 30 କିଲୋମିଟର ପର ଘଣ୍ଟା। ପ୍ରଥମ ଘଣ୍ଟା 12 ଘଣ୍ଟା ପାଇଁ କେତେ 30 କିଲୋମିଟର ପର ଆୱାର ଥିଲା। ତା ସାଧାରଣ ଅନ୍ତର କେତେ ହବ ଏଠି ନା ସାଧାରଣ ଅନ୍ତର ଡି କେତେ ହଉଛି ନା 5, କାହିଁକି ନା ସେ 5 5 ଆମର କଣ ହଉଛି ବଢି ବଢିକା ଚାଲୁଛି। ସମୟ କେତେ ନା ସମୟ ଏନ୍ ହଉଛି ଆମର କେତେ ନା 12 ଘଣ୍ଟା। ଓକେ, ତ ପ୍ରଥମ 12 ଘଣ୍ଟା ପାଇଁ ବେଗ ଯୋଉ ଏ ରହିଲା ସେ 30 କିଲୋମିଟର ପର ଆୱାର ରହିଲା। ସାଧାରଣ ଅନ୍ତର ଯୋଉ ଅନ୍ତର କେତେ ଗ୍ୟାପ ପଡୁଛି ନା 5 5 ଗ୍ୟାପ ବଢି ବଢି ଚାଲିଲା, ଆଉ ସମୟ ସମୁଦାୟ ଏନ୍ ଆମର 12 ଘଣ୍ଟା ଗଲା। ତା ଅର୍ଥ ଅତିକ୍ରାନ୍ତ ଦୂରତା ବାହାର କରିବା ପ୍ରଥମେ। ଅତିକ୍ରାନ୍ତ ଦୂରତାକୁ ଏସ୍ ରୂପରେ ନେଇକି ବାହାର କରିବା। S1 is equal ଆମ ଫର୍ମୁଲା କଣ ନା n by 2 2a plus n minus 1 into କଣ ନା d। ଏଟା କଣ ଫର୍ମୁଲା ଯେ ଯଦି କି ଆମକୁ କୌଣସି ଜିନିଷର ଆରମ୍ଭିକ ବେଗ ଜଣା ଅଛି ବା a ଜଣା ଅଛି, ସାଧାରଣତଃ d ଜଣା ଅଛି, n ଜଣା ଅଛି, ଆମେ ଫର୍ମୁଲା ପକେଇବା n by 2 into 2a plus n minus 1 into d। Okay, ଏଇ ଫର୍ମୁଲା ପକେଇକି ଆନ୍ସର କଣ କରିବା ନା ବାହାର କରିବା। ତ n କେତେ ଦେଇଛି ନା n ଦେଇଛି ଆମକୁ 12 divided by 2, 2a ମାନେ କଣ 2 into 30 plus n minus 1 ମାନେ କେତେ ନା 12 minus 1 into d ର ଭ୍ୟାଲୁ ଦେଲା କେତେ ଆମକୁ ନା 5 ଦେଲା। ଓକେ, ଖାଲି ଭ୍ୟାଲୁ ଟାକୁ ପକେଇଦେଲି ମୁଁ। 12 by 2 କେତେ ହଉଛି ନା 6 ହଉଛି, 2 into 30 ଆମର 60 ହଉଛି, ପ୍ଲସ୍ 12 minus 1 ହେଲା ଆମର 11, 11 କୁ 5 ରେ ମଲ୍ଟିପ୍ଲାଏ କଲେ କେତେ ହଉଛି ନା 55 ଆମର ହଉଛି। ଓକେ, ତେବେ ଖାଲି ଆମକୁ କଣ କରିବାର ଆଡିସନ ଟିକେ କରିବାର ଅଛି। ତ 6 into 60 plus 55 କେତେ ହଉଛି ଆମର? ହଁ, 60 plus 55 ଆମର କେତେ ହଉଛି ନା 115।
115। ତ 6 into 115 କେତେ ହବ ନା 690 କିଲୋମିଟର। ତା ଅର୍ଥ ସେଇ ବସଟି ପ୍ରଥମ 12 ଘଣ୍ଟା ମଧ୍ୟରେ ସମୁଦାୟ 690 କିଲୋମିଟର ଚାଲି ପାରିଲା। ଦେଖ, ବସଟି ଆମର 690 କିଲୋମିଟର ପର୍ଯ୍ୟନ୍ତ ପଳେଇଲା। ପିଲାମାନେ ଏ ପର୍ଯ୍ୟନ୍ତ କରିଦେଲେ, କିନ୍ତୁ ଭୁଲଟି କରିବେ ଏଇଠି। କଣ ଭୁଲଟି କରିବେ ନା ସେ ଦେଖିଲେ ପ୍ରଥମ 12 ଘଣ୍ଟା 690 ପର୍ଯ୍ୟନ୍ତ ପଳେଇଲା। ତେଣୁ ୟା ପରେ କଣ କରିବେ ନା ଯୋଉ ସାଧାରଣତଃ 8 8 ଥିଲା ସେଇ ହିସାବରେ ବାହାର କରିଦେବେ। ସେ ଯୋଉ 8 ଘଣ୍ଟା ଲେଖା କମି କମି ଗଲା, ତା 12 ଘଣ୍ଟା କେତେ ବାହାରିଲା? ନା, ସେଟା ନୁହେଁ। ତ ଦେଖ, ଏଇଠି କଣ ହଉଛି ଅସୁବିଧାଟା ନା ସିଏ ଯୋଉ 30 କିଲୋମିଟର ବେଗ ତ ଥିଲା, କିନ୍ତୁ ଯୋଉ 12 ଘଣ୍ଟା ପର୍ଯ୍ୟନ୍ତ ସେ ବଢିଲା, ତା ବେଗ ବଢିଛି ନା ନାଇଁ? ପୁଣି ନା ସେ 30 ରେ ଅଛି, 30 ନାହିଁ ସିଏ। ତା ବେଗ କେତେ ବଢିଛି ନା 12ତମ ଘଣ୍ଟାରେ ବେଗ କେତେ ବଢିଛି ଆମର ନା 30 ଥିଲା, କେତେ ବଢିଲା ନା 11 ଘଣ୍ଟା ପର୍ଯ୍ୟନ୍ତ ବଢି ଯାଉଛି। 11 ଗୁଣ କେତେ କେତେ ବଢିଛି ନା ଘଣ୍ଟାକୁ 5 ଲେଖା ବଢିଛି। ତା ଅର୍ଥ 30 ପ୍ଲସ 11 ପ୍ଲସ 5, 11 ପଞ୍ଚ କେତେ? 55। ତା ଅର୍ଥ 12 ଘଣ୍ଟା ଯେତେବେଳେ ହେଇଗଲା, ସେ ବସର ସ୍ପିଡ କେତେ ଥିଲା ନା 85 କିଲୋମିଟର ପର ଆୱାର ଥିଲା। 30 ଘଣ୍ଟା ଆରମ୍ଭରେ ଥିଲା, କିନ୍ତୁ ନେକ୍ସଟ 12 ଘଣ୍ଟା ସେ କେତେ ହେଇଗଲା ନା 85 କିଲୋମିଟର ପର ଆୱାର ହେଇଗଲା। ଓକେ, ତେବେ ଏଇ 85 କିଲୋମିଟର ପର ଆୱାର ଯୋଉ ଜିନିଷ ରହିଲା, ତାକୁ ନେଇକି ଆମେ କଣ କରିବା? ନେକ୍ସଟ ମେଥଡକୁ ଯିବା, ନେକ୍ସଟ ପ୍ରୋସେସକୁ ଯିବା। ଓକେ, ତ ଏବେ କଣ କହିଲା? ପରବର୍ତ୍ତୀ 12 ଘଣ୍ଟାରେ ବସର ବେଗ 8 କିଲୋମିଟର ହାରରେ ହ୍ରାସ ପାଇଲା। କଣ ହେଲା ନା ହ୍ରାସ ପାଉଛି ଏବେ। ତେବେ ପରବର୍ତ୍ତୀ ପ୍ରଥମ ଘଣ୍ଟା ପାଇଁ ବେଗ ଆମର କେତେ ହେବ? ଦେଖ, ତା ବେଗଟା ଆମର କେତେ ହବ ନା 85 ପ୍ଲସ 5 ମାଇନସ 8। ଏମିତି କଣ ପାଇଁ? ଦେଖ, 50 ପ୍ଲସ କହୁଛି 90 ମାଇନସ 8 ସମାନ 82। ଦେଖ, ଏଇ ଯୋଉଟା ଆମେ ବାହାର କଲେ, ଏଟା 11 ଘଣ୍ଟା ପାଇଁ ବାହାର କରିଛେ। ତାପରେ ଦେଖ, ଯଦି ମୁଁ ଏଠି ଡାଇରେକ୍ଟ ବି 12 ପକେଇ ଦେଇଥାନ୍ତି, ମୁଁ ଡାଇରେକ୍ଟ 90 ବାହାରିଥାନ୍ତା। ଓକେ, 90 ମାଇନସ 8 ମୁଁ 82 କରିପାରିଥାନ୍ତି। କିନ୍ତୁ ଯୋଉ ପ୍ରଥମେ ମୁଁ କଣ କରୁଛି, ମୁଁ ପ୍ରଥମ 11 ଘଣ୍ଟା ଗୋଟେ ହିସାବରେ ନଉଛି, ନେକ୍ସଟକୁ ଆଉ ଗୋଟେ ହିସାବରେ ନଉଛି। ତେଣୁ ଏଠି ମୁଁ କଣ କରୁଛି ନା ଯୋଉ ପ୍ରଥମ ଘଣ୍ଟା ରହିଲା 12 ଘଣ୍ଟା ପରେ, ତ 12 ଘଣ୍ଟା ପରେ ଡାଇରେକ୍ଟ ହ୍ରାସ କମୁଛି ନା ନାଇଁ? ତ ସେ 12 ଘଣ୍ଟା ପାଇଁ ମୁଁ ଏଠି କଣ କରୁଛି, ଗୋଟେ 5ରେ ଏଠି ମିଶଉଛି, ତାକୁ 8 କରୁଛି। କାହିଁକି ନା 12 ଘଣ୍ଟା ପରେ 50 ସ୍ପିଡ ଚାଲୁଥିଲା, ଆଉ 5 ବଢିଲା, ତାପରେ 8 ଯାଇକି କମିଲା। ତା ଅର୍ଥ 50ରେ 5 ମିଶିଲେ ହେଲା 90, ଯୋଉ 8 କମିଗଲା ସେ କେତେ ହେଇଗଲା ନା ଆମର 82 ଏଠି ହେଇଗଲା। ତା ଅର୍ଥ ଏଥିପାଇଁ ଆମର ଯୋଉ ଏ ରହିଲା, ଏ ହଉଛି ଆମର 82, ଡି ଆମର ମାଇନସ 8 ହବ, ଆଉ ଆମର ଏନ୍ କେତେ ରହିବ ନା ଆମର 12 ରହିବ। ତାହେଲେ ମାଇନସ 8 କାହିଁକି ହବ ନା ଯେହେତୁ କମୁଛି ନା, କମିଲା ମାନେ ଅଟୋମେଟିକ କଣ ମାଇନସ 8 ରୂପରେ ନିଆଯିବ। ଓକେ, ତ ଅତିକ୍ରାନ୍ତ ଦୂରତା ବାହାର କରିବା ଏଠି। ଅତିକ୍ରାନ୍ତ ଦୂରତା ଏଥିରେ ବାହାର କରିଥିଲେ S1, ଏଥିରେ ବାହାର କରିବା କଣ? S2 ବାହାର କରିବା। ଓକେ, ଫର୍ମୁଲା ସେଇ same, n by 2 2a plus n minus 1 into d। Okay, n by 2 ମାନେ 12 divided by 2, 2 into a ର ଭ୍ୟାଲୁ କେତେ ପଡିବ? A କେତେ ଅଛି ନା 82 ଅଛି, plus n minus 1, n minus 1 ମାନେ କେତେ ନା 12 minus 1 into d ହଉଛି କେତେ ନା ଆମର ମାଇନସ 8 ହଉଛି। ଓକେ, ଏମିତି ଖାଲି ଲେଖିଦେବାର ଅଛି। ନେକ୍ସଟ 12 divided by 2 କେତେ ହଉଛି ନା 6 ହଉଛି। 2 into 82 ଆମର କେତେ ହଉଛି ନା 164 plus 12 minus 1 କେତେ ହଉଛି ନା 11 ହଉଛି। 11 ରେ minus 8 multiply କଲେ ଆମର ହବ minus 88। ଓକେ, ତାହେଲେ 6 into 164 minus 88 କେତେ ହଉଛି ନା 76। କେତେ ହଉଛି? 76। ଓକେ, ତ 6 into 76 କେତେ ହବ ଆମର ନା 456 କିଲୋମିଟର। ତମକୁ କାଲକୁଲେସନ ଦେଖି ଦେଖି ଭାବି ଚିନ୍ତି କରିବାକୁ ପଡିବ। ଗୋଟେ ମିଟର ଗୋଟେ କିଲୋମିଟର ଭୁଲ ବି ହେଇଯାଉଛି ନା, କାହିଁକି ନା ତମ ସମୁଦାୟ ପ୍ରୋସେସ ର ୱାର୍ଡ ଲାଗିଯିବ। କାହିଁକି ଅଧା ତ କରିଦେବି, ଲାଷ୍ଟ ଉତ୍ତର ବାହାର କରିପାରୁନଥିଲା ହବ କଣ 1 ମାର୍କ 2 ମାର୍କ ଇଜି ସେମାନେ କାଟିଦେବେ ନା। ଅବଶ୍ୟ ମ୍ୟାଥମେଟିକ୍ସ ର ପ୍ରୋସେସ ର ମୁଁ ମାର୍କ ମିଳିଯିବ, କିନ୍ତୁ ଆନ୍ସର ଠିକ ନଥାଏ ତ ସେମାନେ କଣ କରିବେ, ମନକୁ ଯାହା ଆସିବ ମାର୍କ ଦେଇଦେବେ ନା। ତେଣୁ ଭଲ ଭାବରେ କାଲକୁଲେସନ କରିବ। ତ ଆମେ ଦେଖିଲେ ପ୍ରଥମ 12 ଘଣ୍ଟା ପାଇଁ ତା ବେଗ ରହିଲା 690 କିଲୋମିଟର, ଆଉ ନେକ୍ସଟ 12 ଘଣ୍ଟା ପାଇଁ 8 କିଲୋମିଟର ବେଗରେ କମି ଚାଲିଲା, ତା ବେଗ ହଉଛି 456 କିଲୋମିଟର।
ଓକେ, ଜଣେ ପିଲାଙ୍କର ଗୋଟେ ଡାଉଟ ରହୁଥାଏ, ମୁଁ ବୁଝିପାରୁଛି ଯେ ସେମାନେ ଭାବୁଥିବେ ଏଠି କାହିଁକି ସେ 85 ପ୍ଲସ୍ 5 କରିକି ମାଇନସ୍ 8 କଲେ ଏମିତି। ଯଦି ତମେ ସେମିତି କରୁଛ କର, କିମ୍ବା ତମେ ଯଦି ଡାଇରେକ୍ଟ ଚାହିଁବ ବି ଏଇଠି ଡାଇରେକ୍ଟ 60 ପକେଇଦେବ, 12 ଗୁଣନ 5 କରିଦେଇ ପାରିବ 90। ଏଇଠି 90 ମାଇନସ୍ 8 ଡାଇରେକ୍ଟ 82 ଲେଖିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା ଭାବୁଥିଲି ଏଇ ପ୍ରୋସେସରେ ତମେ ଟିକେ ଭଲ ଭାବରେ ବୁଝିପାରିବ, ସେଥିପାଇଁ ମୁଁ ଲେଖିଦେଇଛି। ତମକୁ ଯୋଉଟା ପସନ୍ଦ ତୁମେ ସେଇ ଅନୁସାରେ ଲେଖିବ, କୌଣସି ପ୍ରକାର ଭୁଲ ହବ ନାହିଁ। ତ ଏବେ ଉତ୍ତର ବାହାର କରିବାର ଅଛି ଆମକୁ। ସମୁଦାୟ ଦୂରତା ଅତିକ୍ରମ କଲା କେତେ ନା, ସମୁଦାୟ ଦୂରତା କେତେ ନା ପ୍ରଥମେ ଗଲା 690, ତାପରେ ଗଲା ଆମର କେତେ ନା 456। ତ ସମୁଦାୟ କେତେ ହେଲା ନା 1146 କିଲୋମିଟର। କଣ କଲେ ସେମାନେ? ଅତିକ୍ରମ କଲେ। ଓକେ, ତ ଆଶା କରୁଛି କୋଶ୍ଚିନ୍ ଦୁଇଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କଦାପି ମିସ୍ କରିବ ନାହିଁ। ଯେକୌଣସି ଡାଉଟ ରହୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।